ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ଜିଲ୍ଲା ହସ୍ପିଟାଲରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଦେଖିନିଅନ୍ତୁ, ପ୍ରତି ମାସରେ ଜିଲ୍ଲା ହସ୍ପିଟାଲରୁ ବା ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ନିଯୁକ୍ତି ଆସିଥାଏ, ଯାହାକି NHM ଅଣ୍ଡରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ତ ଏଥିରେ both male and female apply କରିପାରିବେ, ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ୍ ନାହିଁ, ସିଧା ଭର୍ତ୍ତି ରହିଛି। ମାଗଣା ଆବେଦନ ମଧ୍ୟ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଜିଲ୍ଲା ସ୍ତରରେ ଚାକିରି ମଧ୍ୟ ମିଳିବ। ଏଥିରେ ଆପଣମାନେ ଯଦି ସିଲେକ୍ସନ୍ ପାଉଛନ୍ତି, ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 20,000ଠୁ ଆରମ୍ଭ ହେଉଛି। ବହୁତ ବଢ଼ିଆ ସାଲେରୀ ମଧ୍ୟ ପ୍ୟାକେଜ୍ ଆପଣମାନଙ୍କର ରହୁଛି। ତ ଆପଣମାନଙ୍କର ନିଜ ଜିଲ୍ଲା ହସ୍ପିଟାଲରେ ଯଦି ଆପଣମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, କିପରି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏର ପ୍ରୋସେସ୍ କେଉଁଠି ଆପଣମାନଙ୍କରକୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ, ପ୍ରୋସେସ୍ କ'ଣ ରହିବ, ସେଇ ସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଅଫିସିଆଲ୍ ନୋଟିଫିକେସନ୍ଟି କେବେ ରିଲିଜ୍ ହୋଇଛି, ଆପ୍ଲିକେସନ୍ ଫର୍ମ ଲିଙ୍କ୍ କେଉଁଠୁ ପାଇବେ, ଲାଷ୍ଟ ଡେଟ୍ କ'ଣ ରହୁଛି ଆପ୍ଲାଏ କରିବାର, କ'ଣ ସବୁ ଡକ୍ୟୁମେଣ୍ଟ ଏବଂ କ୍ୱାଲିଫିକେସନ୍ ରିକ୍ୱାର ରହିବ, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଆପଣମାନେ ହୋଇପାରିବେ, ସେଇ ସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଯଦି ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି, ତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହାଦ୍ୱାରା ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଥମରେ ହିଁ ମିଳିଯିବ। ଏବେ ଡେରି ନକରି ଆସନ୍ତୁ ଜିଲ୍ଲା ହସ୍ପିଟାଲରୁ ଆସିଥିବା ଯାହାକି ଅଫିସିଆଲ ନୋଟିଫିକେସନ୍ ରହିଛି, ସେସବୁ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଆପ୍ଲିକେସନ୍ ଫର୍ମ କିପରି ଡାଉନଲୋଡ଼୍ କରିବେ, ସେ ବିଷୟରେ ଆପଣମାନଙ୍କୁ ଏବେ ଜଣେଇବି। ତ ସେଥିପାଇଁ ଆପଣମାନେ କ'ଣ କରିବେ? କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ, ଟାଇପ୍ କରିନେବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ସ୍ପେସ୍ ଆଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ। ତ ସିମ୍ପଲି ଆପଣମାନଙ୍କୁ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି, କିମ୍ବା ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ପାଇପାରିବେ। ପିନ୍ କମେଣ୍ଟ ମଧ୍ୟ କରିଦେଇଛି, ସେଠୁ ମଧ୍ୟ ଆପଣମାନେ ଲିଙ୍କ୍ ପାଇପାରିବେ। ତ ଏଇଭଳି ଦେଖିନିଅନ୍ତୁ, ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ପେଜ୍ଟି ଓପେନ୍ ହେଇଯିବ। ଧୀରେ ଧୀରେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଥିରେ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ବା ଡିଟେଲ୍ସ ଆପଣମାନେ ପାଇଯିବେ। ତ ଆପଣମାନଙ୍କୁ ସ୍କ୍ରୋଲ୍ କରିବାର ଅଛି, ଡିଟେଲ୍ସ ଚେକ୍ କରିବାର ଅଛି। ଆପଣମାନଙ୍କର ଡିଟେଲ୍ସରେ ରହୁଛି ଯାହାକି ଅର୍ଗାନାଇଜେସନ୍ ନେମ୍ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, NHM ଅଣ୍ଡରରେ ରହୁଛି। ଗଜପତି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଜବ୍ ରହୁଛି। କଣ୍ଟ୍ରାଚୁଆଲ୍ ବେସିସ୍ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣମାନଙ୍କର ଦେଖିନିଅନ୍ତୁ, ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି ଆପଣମାନଙ୍କର, ଯାହାକି ବ୍ଲକ୍ ଡାଟା ମ୍ୟାନେଜରଠୁ ଆରମ୍ଭ କରିକି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟଠୁ MOSNCU, ପେଡ଼ିଆଟ୍ରିସିଆନ୍ ପାଇଁ, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଏବଂ ମୋବାଇଲ ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ରେ ଆପଣମାନଙ୍କର ରହିବ, ଡକ୍ଟର ରହିବ, ଟେକ୍ନିସିଆନ୍ ରହିବ, କୋଲ୍ଡ ଚେନ୍ ଟେକ୍ନିସିଆନ୍ ଯାହାକି ରହୁଛି। ଏହାପରେ ଫାର୍ମାସିଷ୍ଟ ରହୁଛି ବା ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ଖାଲି ରହିଛି। ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି। ଓଡ଼ିଶାର ସବୁ ଜିଲ୍ଲାରୁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ଯାହାକି ଗଜପତି ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିବ। ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଗଜପତିରେ ରହୁଛି। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବା ପାଇଁ 26 November 2025। Both male and female candidates apply କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ? ଯଦି ଆପଣମାନେ graduation, post graduation, BSc, BCom ବା ଡିପ୍ଲୋମା ବା BSW ବା MSc ବା MSW, MBBS, PGDCA କରିଛନ୍ତି ରିଲିଭେଣ୍ଟ ଫିଲ୍ଡରେ, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖିନିଅନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ସବୁ ଭିତରୁ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ତେବେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନିଅନ୍ତୁ, କ୍ୱାଲିଫିକେସନ୍ ସହିତ ଆପଣଙ୍କର ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଇଦେଇଛି, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଭେକେନ୍ସି ରହିଛି। ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ରହିଛି 21 ଏବଂ ମ୍ୟାକ୍ସିମମ୍ ଏଜ୍ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହିଛି। 35, 40, 65 ଏଭଳି ଆପଣମାନଙ୍କର ଯାହାକି ଏଜ୍ ଲିମିଟ୍ ରହୁଛି, maximum age limit। As per rule ଆପଣଙ୍କର ଯାହାକି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ କଥା ଯଦି ଆଲୋଚନା କରିବା, ସାଲେରୀ ଆପଣଙ୍କର 20,000 ବା 15,000ଠୁ ଷ୍ଟାର୍ଟିଂ ହୋଇକି ଆପଣଙ୍କର ସାଲେରୀ ରହୁଛି। ଦେଖିପାରୁଥିବେ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହୁଛି। MOSNCU ପାଇଁ 84,427, ପେଡ଼ିଆଟ୍ରିସିଆନ୍ ପାଇଁ ଆପଣଙ୍କର 84,427, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ 18,000ରୁ 25,000, ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର ପାଇଁ ଆପଣଙ୍କର 20,745 ଟୁ 21,494, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ 15,258 ଟୁ 18,033। ତ ଏଇଭଳି ଆପଣମାନଙ୍କର ଦେଖିନିଅନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ମଧ୍ୟ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଆଲୋଚନା କରିବେ, ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହିଛି ଯେ କୌଣସି ଏକ୍ଜାମ୍ ରହିବ ନାହିଁ, ଡାଇରେକ୍ଟ ଆପଣମାନଙ୍କର ସିଲେକ୍ସନ୍ ରହୁଛି। ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ର ରିକ୍ୱାର ନାହିଁ, ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। କ'ଣ ସବୁ ଡକ୍ୟୁମେଣ୍ଟ ରହିବ ଆପଣଙ୍କର require? Above qualification certificate, marksheet, colourful size passport, caste certificate, ID card, experience certificate, ଆପଣଙ୍କର 10th certificate require ରହିବ, ଯାହାକି ଆପଣଙ୍କର ବର୍ଥ ସାର୍ଟିଫିକେଟ୍କୁ ଇଣ୍ଡିକେଟ୍ କରିବ। Valid mobile number, email ID require ରହିବ। ଏହାପରେ ଦେଖିନିଅନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ କ'ଣ ରହିଛି। ଆପଣମାନଙ୍କର 12 ନଭେମ୍ବରଠୁ ରିଲିଜ୍ ହୋଇସାରିଲାଣି, ଆପଣମାନଙ୍କର ଷ୍ଟାର୍ଟ ହୋଇସାରିଲାଣି।
26 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠି ମିଳିଯିବ। ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଏଠି ଦିଆଯାଇଛି, ଚେକ୍ କରିନେବେ। ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଏବେ ଆପଣଙ୍କର କ୍ୱେଶ୍ଚିନ୍ ରହିବ ଯେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ କେଉଁଠୁ ଡାଉନଲୋଡ଼ କରିବେ ବା PDF କେଉଁଠୁ ଡାଉନଲୋଡ଼ କରିବେ? ନୋଟିଫିକେସନ୍ PDF link ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ତଳେ ରହିଛି। ତ ଏଇ PDF link click here ଯେଉଁ ଅପସନ୍ ରହିଛି, କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଅଫିସିଆଲ୍ PDFଟି ଓପେନ୍ ହେଇଯିବ, ଆପ୍ଲିକେସନ୍ ଫର୍ମ ମଧ୍ୟ ଓପେନ୍ ହେଇଯିବ। ତ ଆପଣଙ୍କ ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିକି ଅଫିସିଆଲ୍ PDFଟି ଶୋ କରିଦେଉଛି କ'ଣ ରହିଛି। ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଆପଣମାନଙ୍କର ନୋଟିଫିକେସନ୍ PDFଟି ଓପେନ୍ ହେଇଯିବ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ରହୁଛି, Department of Health and FW, Government of Odisha ତରଫରୁ ନୋଟିସ୍ ଆପଣମାନଙ୍କର ରହିଛି। ଆପଣଙ୍କର ଭେରିୟସ୍ ଯାହାକି ଆପଣଙ୍କର ପୋଷ୍ଟ ରହିଛି, ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ଏଇଟା ହେଉଛି ଆପଣଙ୍କର ସେ ଅଫିସିଆଲ୍ PDF। ଆପଣମାନଙ୍କୁ ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ ଶୋ ହେଉଥିବ, ପୋଷ୍ଟାଲ୍ ଆଡ୍ରେସ୍ ଶୋ ହେଉଥିବ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ଆପଣମାନଙ୍କୁ ଲାଷ୍ଟ ଡେଟ୍ ଦେଖାଯାଉଥିବ ଏଠି। ଆପଣମାନେ କେଉଁ ପୋଷ୍ଟ, ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ରହୁଛି, କିପରି ଆପ୍ଲାଏ କରିବେ, ସେସବୁର ଡିଟେଲ୍ସ ରହିଛି। ଏହାପରେ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଯିବ, ଯାହାକି ଆପଣଙ୍କର ପୋଷ୍ଟ ନେମ୍ କ'ଣ ରହିଛି, ଭେକେନ୍ସି କ'ଣ ରହୁଛି, ରିମାର୍କସ୍ କ'ଣ ରହୁଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହୁଛି। ଏହାପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଶେଷରେ ଦେଖାଯିବ, ଦେଖିପାରୁଥିବେ। ତ ଆପଣମାନଙ୍କର ଇନ୍ ହାଉସ୍ ସିଲେକ୍ସନ୍ ରହୁଛି କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟୀମାନଙ୍କ ପାଇଁ। ଯେଉଁମାନେ ପୂର୍ବରୁ ସେମ୍ ପୋଷ୍ଟରେ ଅଛନ୍ତି, ସେମାନେ ଯଦି ଗଜପତି ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ତ ଡିଜାୟାରିଂ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର applicant name, father's name, date of birth, ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର, ଜେଣ୍ଡର ରହିଛି କ'ଣ, ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି, ଡେଟ୍ ଅଫ୍ ଜଏନିଂ କେଉଁ ପୋଷ୍ଟରେ, ଆପଣଙ୍କର ସେମ୍ ପୋଷ୍ଟରେ କେବେ ଥିଲା। ଏହାପରେ ଫଟୋଗ୍ରାଫ ଆଟାଚ୍ କରିବେ, ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ, କେବେଠୁ କେବେ ଯାଇ କାମ କରୁଥିଲେ ସେଇ ସବୁର ଡିଟେଲ୍ସ ଦେବେ, category, present address, permanent address, mobile number, email ID। ଏହା ସହିତ ଏନକ୍ଲୋଜରରେ ଆପଣମାନଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ରହିବ ରିକ୍ୱାୟାର, ତ ସେଇ ଡକ୍ୟୁମେଣ୍ଟର ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କୁ ଜେରକ୍ସ କପି ଗୁଡ଼ିକ ଆଟାଚ୍ କରିବା ପାଇଁ ପଡ଼ିବ। ଫୁଲ୍ ସିଗ୍ନେଚର କରିବେ। ଡିକ୍ଲାରେସନ୍ ଫର୍ମରେ ଆପଣମାନଙ୍କର ଯାଇକି ଫୁଲ୍ ସିଗ୍ନେଚର କରିବେ ଏବଂ ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିବା ପାଇଁ ପଡ଼ିବ। ତ 26/11/2025 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଇନ୍ ହାଉସ୍ ସିଲେକ୍ସନ୍ ରହୁଛି, ଫ୍ରେସର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଫ୍ରେସର ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସି ଆସିବ। ଯେତେବେଳେ ଭେକେନ୍ସି ଆସିବ, ଆପଣମାନଙ୍କ ଅପଲୋଡ଼ କରିକି ଆପଣମାନଙ୍କୁ ନିହାତି ଜଣେଇବି। ଯଦି ଆପଣମାନେ ଫ୍ରେସର ଅଛନ୍ତି, ଦେଖୁଛନ୍ତି ଭିଡ଼ିଓଟିକୁ, ତ କମେଣ୍ଟ ସେକ୍ସନରେ ଆପ୍ଲାଏ ବୋଲି ଲେଖିଦିଅନ୍ତୁ। ଯେତେବେଳେ ଆପଣଙ୍କର ଭେକେନ୍ସି ଆସିବ, ବା ଫ୍ରେସର୍ସ ବୋଲି ମଧ୍ୟ ଆପଣମାନେ ଲେଖିପାରିବେ କମେଣ୍ଟରେ। ଫ୍ରେସର ପିଲାମାନଙ୍କ ପାଇଁ ଯେତେବେଳେ ଆସିବ, ମୁଁ ନିହାତି ଜଣେଇଦେବି। ଏବଂ ଇନ୍ ହାଉସ୍ ସିଲେକ୍ସନ୍ ପିଲାମାନଙ୍କ ପାଇଁ ଦେଖିନିଅନ୍ତୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଏଇଭଳି ଭେକେନ୍ସି ଆସେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯିବା ପାଇଁ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିବ, ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ଏବଂ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହିଭଳି ଯଦି ଆପଣମାନେ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉ ବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ୍ ୱାଇଜ୍, ଆପଣମାନଙ୍କର ପଞ୍ଚାୟତ ଲେଭେଲର ଯାହା ବି ଜବ୍ ହଉ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଏଇଭଳି ଭିଡ଼ିଓ ସବୁ ନୂଆ ନୂଆ ଆପଣମାନଙ୍କର ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହିଁଲେ, ପ୍ରଥମେ ଯଦି ଆପଣମାନେ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ପାଇଁ ରହୁଛି। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends, Jay Jagannath.